ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ସମ୍ପର୍କୀୟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଜଗତର most popular actor, versatile actor Piyush Tripathi ଆମେମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଚଳିତ ଯାତ୍ରା ଋତୁରେ ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। କିନ୍ତୁ ଆସନ୍ତା ବର୍ଷ ପାଇଁ ଏବେଠାରୁ ଚର୍ଚ୍ଚା, ସେ ଅପେରା ସୂର୍ଯ୍ୟ ମନ୍ଦିର ଯୋଗ ଦେଉଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛାଡ଼ି ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛାଡ଼ି ଅଭିନେତା ପୀୟୂଷ ତ୍ରିପାଠୀ ଆସନ୍ତା ଯାତ୍ରା ଋତୁ 2024-25ରେ ଯୋଗ ଦେଉଛନ୍ତି ବୈପ୍ଳବିକ ପଦକ୍ଷେପ ଅପେରା ସୂର୍ଯ୍ୟ ମନ୍ଦିରରେ। କିନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର ଯୋଗ ଦେବା ପରେ ପୀୟୂଷ ତ୍ରିପାଠୀଙ୍କ ଜାଗାରେ ଆସନ୍ତା ବର୍ଷ ତୁଳସୀ ଗଣନାଟ୍ୟରେ କେଉଁ କଳାକାର ଅଭିନୟ କରୁଛନ୍ତି, ତାହା ଆମେ ଜାଣିନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପୀୟୂଷ ତ୍ରିପାଠୀଙ୍କ ଜାଗାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଆସନ୍ତା ବର୍ଷ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଥିବା ଖଳନାୟକ ସନ୍ଦୀପ। ଆସନ୍ତା ବର୍ଷ ପାଇଁ ତୁଳସୀ ଗଣନାଟ୍ୟରେ ଖଳନାୟକ ଭାବରେ ଯୋଗ ଦେବାକୁ ଯାଉଛନ୍ତି ପୀୟୂଷ ତ୍ରିପାଠୀଙ୍କ ଜାଗାରେ ଯୁବ ଖଳନାୟକ ସନ୍ଦୀପ, ଯିଏ ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଏଠି ଆଉ ଏକ ପ୍ରଶ୍ନ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଛାଡ଼ିବା ପରେ ଖଳନାୟକ ସନ୍ଦୀପଙ୍କ ଜାଗାରେ କେଉଁ ଖଳନାୟକ ଅଭିନୟ କରିବା ପାଇଁ ଯାଉଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତରେ ରେକର୍ଡ଼ ପରେ ରେକର୍ଡ଼ ସୃଷ୍ଟି କରି ଚାଲିଥିବା ନାଟକ ଯାତ୍ରା ସ୍ୱପ୍ନ ମହଲର କେତେ କାନ୍ଦିବୁରେ ଗୌର ଦାସ, ସେ ନାଟକରେ ଯେ ନିଖୁଣ ଅଭିନୟ କରି ଖଳନାୟକ ଭାବରେ ସାରା ଓଡ଼ିଶା ଯାତ୍ରା ଦର୍ଶକମାନଙ୍କର ମନ କିଣି ଚାଲିଛନ୍ତି, ସେମିତି ଜଣେ ନିଆରା ଖଳନାୟକ, ଯୁବ ଖଳନାୟକ ଆସନ୍ତା ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ସ୍ୱପ୍ନ ମହଲ ଛାଡ଼ି। ସେ କଳାକାର ଜଣକ ଖଳନାୟକ ସନ୍ଦୀପଙ୍କ ଜାଗାରେ ଆସନ୍ତା ବର୍ଷ ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି ଆଉ ଜଣେ ଖଳନାୟକ, ଖଳନାୟକ ସନ୍ଦୀପଙ୍କ ଜାଗାରେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନ ମହଲ ଛାଡ଼ି ଆସନ୍ତା ବର୍ଷ ପାଇଁ ଖଳନାୟକ ସନ୍ଦୀପଙ୍କ ଜାଗାରେ ଯୋଗ ଦେବାକୁ ଯାଉଛନ୍ତି ଆଉ ଜଣେ ଯୁବ ଖଳନାୟକ ସତ୍ୟ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, 2024-25 ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିର ଯୋଗ ଦେଉଛନ୍ତି ପୀୟୂଷ ତ୍ରିପାଠୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେଉଛନ୍ତି ଖଳନାୟକ ସତ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯୋଗ ଦେଉଛନ୍ତି ଯୁବ ଖଳନାୟକ ସନ୍ଦୀପ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।